ଚା ମାନେ ଚାର ଇଏ ପାଗଳ ମା।
ଛୋଟିଆ ଟାଟିଆଟା କାଇଁ?
ଚାହା କପଟା କେଉଁଠୁ ପାଇଲ?
ଦୋକାନ ଠାରୁ ଅଧିକା ଦବୁ ଯେମିତି।
ହୁଁ, ଦୋକାନ ଠାରୁ ଅଧିକା ଦଉଛି।
ନା, ଦୋକାନ ଠାରୁ ଅଧିକା ଦବ ତାକୁ ଆଜି। ତାର ଆଜି ମନକୁ ପିଇ ଯାଉ।
ଆଉ ଢେର କାଣ ପକେଇଛନ୍ତି। ଖାଅ ଖାଅ।
ମୁଁ ପିଇବିନି।
ଏ ପିଅ, କଣ ଆମେ ବିଷ ଦେଇଦେଲେ ନା କଣ? ପିଏ ପୁରା ଚା। ଏତେ ଚା ପିଇଲେ ପିଏ ପିଉନୁ।
ପିଇ ତ ଦେ, ଆଉ ଟିକେ ନିଅ।
ନା ପିଅ ମାନେ ନା, ତୁ ରାଣୀ ନା କଣ ମତେ ଦେଖିକି ଦେ। ଏତେ ସ୍ନେହ କରୁଛ ଯେ ଖାଅ ଚା। ଖାତିର ମନା କରୁଛ ତମେ ନା ଡଙ୍କି ଆଣା ପୁରା। ପିଅ। ନା ନା, ଦେ ଦେ। ଆଉ ନାଲିଆ ଗଞ୍ଜି ପିନ୍ଧି ପୁରା ଏମିତି କରି କଲର ଟେକି ଉଠେଇ। ସିଏ ମୁଁ ଜାଣିନି ଯେ ସିଏ ଏଡିଟିଂ କରି କେମିତି ରଖିବେ କି ପୋଷ୍ଟର କେମିତି କରିବେ। ମୁଁ ଆଉ ଜାଣିନି, ମୋର ଏମିତି ଉଠେଇ ଦେଇଛି। ସିଏ କଣ ହଉଛି ନା, ଗୋଟେ ବଡ଼ ବ୍ୟାନର ନିଆଯାଇଛନ୍ତି। ସେ ବ୍ୟାନର ଭିତରେ ଦିଟା ଝିଅ ମଝାମଝିରେ ମତେ ଠିଆ କରିଦେଇଛନ୍ତି। ଚାରି ପାଞ୍ଚଟିଆ ମୁଣ୍ଡ ଦେଖାନି ଏକାଥରେ। ମତେ ରାବଣ ରାବଣ ଟିକେ ଲାଗିଲା। ଆଉ ତା ଝିଅ ମଝାମଝି ଠିଆ କରିଦେଇଛନ୍ତି। ଆଉ ଆମର ଗାଁ ଆର୍ଟିଷ୍ଟ ଯେତିକି ସବୁ ଠିଆ ହେଇଛନ୍ତି। ଆଉ ମୁଁ କିଛିଟା ଛୁଆଙ୍କୁ କରୁଥିଲି, ଅଷ୍ଟମ ଶ୍ରେଣୀ ଛଅ ସାତଟା ଝିଅଙ୍କୁ ଟ୍ୟୁସନ୍ କରୁଥିଲି। ସେମାନେ ସେ ଗାଁରେ ଯୋଉ ବଡ଼ ପୋଷ୍ଟରଟା ଲଗାଇଛି, ମୁଁ ଆଉ ଗାଁକୁ ଯାଇନି। ସେମାନେ ଦେଖିକି ଆଇଛନ୍ତି, କିଲିକିଲି ହେଇ ହସୁଛନ୍ତି। ଆଉ ଆରେ କଣ ହେଲା, ତମେ କାଇଁ ହସୁଛ? ଟିକେ ପଢଉଛୁ, ସେ ହସୁଥିବେ। କାହିଁକି ହସୁଛ? ନା ସାର୍, ମୁଁ କହିବିନି, ସିଏ କହିବ। ଆରେ ସିଏ କହିବେ, କଣ କହିବ କହୁନ। ତାପରେ ଯେତେବେଳେ ଆଖି ଗାଡ଼ି ଟିକେ ରାଗିବନି, ଆଉ କାହିଁକି ଫାଲତୁରେ ହସୁଛ କହୁନ। ନା ସାର୍, ଆପଣଙ୍କର ଗୋଟେ ପୋଷ୍ଟର ବାହାରିଛି, ଏଇଭଳିଆ ଝିଅଙ୍କ ପାଖରେ ଠିଆ ହେଇଛନ୍ତି ବୋଲି ହସୁଛନ୍ତି ଏମାନେ। ମୁଁ ତ ଝିଅ ଫିଅ ପାଖରେ ଠିଆ ହେଇନି, ମୋର ବି ଟେନସନ୍ ଲାଗିଲା। ମୁଁ ବି ଦେଖିନାହିଁ। ମୁଁ ଆଉ ଟ୍ୟୁସନ୍ କରିବି କ'ଣ, ମୋର ଚକ୍କର ସେଠି ପୋଷ୍ଟର କଥା କ'ଣ ବ୍ୟାନର ଏମିତି ବାହାରିଛି କି ଛୁଆ ଆସିକି କହିଲେଣି। ଆଉ ତ ସେଇଠୁ ମୁଁ ମୋର ଜଲ୍ଦି ଟ୍ୟୁସନ୍ଟା ସାରି ଦେଇକି ଗଲାବେଳ ମହାଦେବ ମନ୍ଦିର ପାଖରେ ଏଡ଼େ ବଡ଼ ବ୍ୟାନରଟେ ମରା ହେଇଛି। ଆଉ ମୁଁ ପୁରା ଫୁଟିକି ବାହାରୁଛି। ଆଉ
ଆମେ ଯୋଉ ଖାଇତେ ଯାଇଥିଲେ ଯୋଉ ହେଠିକି ନା।
ନା, ଏଇଭଳିଆ ଧର ଖାଇବା ଥିବ, ଦେଖିଲୁ ଯଦି ଖାଉ ଖାଉ ମେନ୍ ଆଇଟମ୍ ଯେଇଟା ସେଇଟା ଉପରେ ଟାର୍ଗେଟ୍ ରହେ ସବୁବେଳେ। ଯୋଉଠି ଯାହା ଖାଅ, ଠିଆ ଖାଅ କି ବସା ଖାଅ, ମେନ୍ ଖାଇବା ଉପରେ ଟାର୍ଗେଟ୍। ସେ କ'ଣ ହେଉଛି ନା, ମୋ ପାଖରେ ଗୋଟେ ପିଲାଟେ ଥିଲା, ସେ ତାର ମସରୁମଟା ହେଇଥିଲା। ମସରୁମ୍ ମାନେ ଆମର ପୁରା ଜାତୀୟ ଖାଦ୍ୟ। ଆଉ କ'ଣ କରିବୁ, ମସରୁମ୍ ଟିକେ ଟିକେ ଖାଉଥିଲି। କାଳେ ଦେବେ ନ ଦେବେ ସେକେଣ୍ଡ ଟାଇମ୍, କାରଣ ରସଗୋଲା ଦେଇ ସାରିଲେଣି, ପାମ୍ପଡ଼ ଦେଇ ସାରିଲେଣି, ଆଉ ସେକେଣ୍ଡ ଟାଇମ୍ ଦେବେ ନ ଦେବେ। ସେ ମୋ ପାଖରେ ଯିଏ ଥିଲା, ସେ ଗୋଟେ ଖାତିର ମାଗିଦେଲା ମସରୁମ୍। ତା ୱାର୍ଡ଼ଟା ଶୁଣି ଦେଇକି ସେ ଡଙ୍କିର ସେଇ ଟାଇମ୍ରେ ମସରୁମଟା ଆସୁଥାଏ। ମୁଁ ଆଉ କ'ଣ କରିବି, ମୁଁ ଆଉ କହିପାରିବି କି? ମୁଁ ସାଙ୍ଗେ ସାଙ୍ଗେ ସେ ମସରୁମଟା ଯେତିକି ଥିଲା ଛାଡ଼ିକି ମାଗିଦେଲି। ଆଉ ପୁଣି ମସରୁମ୍।
ମାଗିଲ ଟିକେ। ଚାଟା ଆଜି ମନ ଶାନ୍ତି ହେଲା ନା?
ହୁଁ ହୁଁ।
ଚାହା ପାଇଁ ପାଗଳ ମୁଁ ଦେଖିଛି, କିଏ ମଦ ପାଇଁ ପାଗଳ, ଚାହା ପାଗଳ।
ତାପରେ ସେ ଟ୍ୟୁସନ ପାଇଁ ଟ୍ୟୁସନ ପାଇଁ ପାଗଳ ହେଇଯାଇଛି ଚାହା ପାଇଁ ଆଉ।
ଟ୍ୟୁସନ ମିଳେ ନା, ଆଉ ମନା କରିପାରିବୁ କାହିଁକିନା ଏକ୍ସଟ୍ରା ଆଇଟମ୍ ଗୋଟେ ମିଳେ, ସେଥିପାଇଁ।
ସେଗୁଡ଼ା ସବୁ ମନା କରିଦେଲେ ଆଉ ମିଳିବନି।
ଚା ଟିକେ ପିଇନେ ବି ଟ୍ୟୁସନ ଟିକେ ମୁର ବି ଲାଗେ ତୁ ନହେଲେ ସେ ଛୁଆଙ୍କ ଭିତରେ ମୁଁ ବସିଯାଇଛି, ଯୋଉ ସାର୍ ମାଷ୍ଟର ଗାର୍ଡିଆନ ଆସିଥିବ, ଟ୍ୟୁସନ ପଇସା ଦେଇଥିବ, ମତେ ପାଇବନି କିଛି ସମୟ, ସାର୍ ନାହାନ୍ତି କହି ପଳେଇବ। ମୁଁ ସେଇଥିପାଇଁ
ଚାଟା
ଗାଜର ହାଲୁଆ ଆମ ଗାଁରେ ହେଇନି, ମୋ ଘରେ ହିଁ ଗାଜର ହାଲୁଆ ଗୋଟେ ୱାର୍ଡଟା ହେଇନଥିଲା। ମୁଁ ଗୋଟେ ବଡ଼ କରିବା ଯାଇଛି ଟ୍ୟୁସନ, ଗୋଟେ ଝିଅଟା ତା ଘରେ ଟ୍ୟୁସନ କରୁଛି, ତା ମା ଗାଜର ହାଲୁଆ ଆଣି ଦେଇଛି। ଆଉ ବେଙ୍ଗ ପାଟିକି ଯୋଉ ଘିଅ ରୁଚେ ନା, ସେଇଟା ମୋ ପରିସ୍ଥିତିରେ ହେଇଯାଇଛି। ଗାଜର ହାଲୁଆଟା ଆଣିକି ଦେଇଛି, କିନ୍ତୁ ମୁଁ ସାର୍ ନୂଆ ଜିନିଷ ମାନେ ମୁଁ ଆଉ କ'ଣ ପଢ଼େଇବି? ଖାଲିଟାରେ ଦି ତିନିଟା ଅଙ୍କ ବୁଝେଇ ଦେଇ ଆଖି କାଢ଼ି କହିଲି, "ଏଇ, ଆଉ ଦିଟା ତୁ କରିଦେବୁ ହେଲା, କର ଏଇଠି। ମୁଁ ଏଇଟା ଖାଇବି ନା, ଗୋଟେ ତ ବ୍ରେକ୍ ଦେବାକୁ ପଡ଼ିବ ନା, ଏନଗେଜ୍ ରଖିବାକୁ ପଡ଼ିବ।" ତାକୁ ଏନଗେଜ୍ ରଖିଦେଇ ମୁଁ ଗାଜର ହାଲୁଆଟା ଖାଉଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ମୋତେ ରୁଚିଲାନି କିଛି। ମୁଁ କହିଲି, କ'ଣ ଏଇଟା ଗୋଟେ ଖାଉଛି, ତା ଖାଦ୍ୟ ନାଁ ବି ଜାଣିନି। କିନ୍ତୁ 2 ଚାମଚ ଖାଇସାରିଲା ପରେ ମୋତେ ଟିକେ ରୁଚିଲା। ଘିଅ ଫିଅ ନା କ'ଣ ଗୋଟେ ପଡ଼ିଥିଲା, ରୁଚିଲା ନା କ'ଣ ଆଉ କ'ଣ ଗୋଟେ ପଡ଼ିଥିଲା।
କ୍ଷୀର ଘିଅ ସବୁ।
ଆଉ ମୁଁ ଖାଇନି, ଫାର୍ଷ୍ଟ ଟାଇମ୍ ରୁଚିଲାନି। ମୁଁ ଆଉ ଜାଣିନି ବି ଡିଶ୍ଟା ନା, ତଥାପି କେମିତି ଜାଣିବାର ବି ଅଛି ନା ନାହିଁ।
ହଁ, ହଁ।
ସେଥିପାଇଁ ସେ ଛୁଆଟାକୁ ଖାତିରେ ପଚାରୁଛି, ଏଇଟା କ'ଣଟା କି? ସିଏ ବି ଭାବିଲା କି ଜାଣି ସାର୍ ଜାଣିନାହାନ୍ତି ବୋଧେ। ସାର୍, ଏଇଟା ଗାଜର ହାଲୁଆ। ମୁଁ ଜାଣିନାହିଁ ବୋଲି ତା ଉପରେ ଆଖି ଚଢ଼ିକି କହୁଛି, "ଏଇ, ମୁଁ କ'ଣ ଜାଣିନି ନା ଏଇଟା ଗାଜର ହାଲୁଆ ବୋଲି?" ମତେ କହୁଛି। ତାପରେ ମୁଁ ଜାଣିଛି ଏଇଟା ଗାଜର ହାଲୁଆ ବି।